ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଯଦି ଆପଣ ସେହି ଲୋକକୁ ଖୋଜୁଛନ୍ତି ଯିଏ ଆପଣଙ୍କ ଜୀବନକୁ ବଦଳାଇ ଦେବ, ତେବେ ଥରେ ଆଇନା ସାମ୍ନାରେ ଠିଆ ହୋଇକି ଦେଖ। ହସୁଥିବା ସେ ଚେହେରା ତୁମ ସାମ୍ନାରେ ଠିଆ ହୋଇଥିବ। ନିଜର ପ୍ରଶଂସା ନିଜେ ହିଁ କରିନିଅ, କାହିଁକିନା ନିନ୍ଦା କରିବା ପାଇଁ ତ ସାରା ଦୁନିଆ ଚାହିଁ ବସିଛି। ଗୋଟିଏ ଦିଆସିଲି କାଠି ଅନ୍ୟକୁ ଜଳାଇବା ପୂର୍ବରୁ ପ୍ରଥମେ ନିଜେ ହିଁ ଜଳିଥାଏ। ଠିକ୍ ସେହିପରି ରାଗ ଅନ୍ୟର କ୍ଷତି କରିବା ପୂର୍ବରୁ ପ୍ରଥମେ ଆମ ନିଜର ହିଁ କ୍ଷତି କରିଥାଏ। ବହୁତ ମୁସ୍କିଲ ନୁହେଁ ଏ ଜୀବନର ସତ୍ୟକୁ ବୁଝିବା। ତୁମେ ଯେଉଁ ଓଜନ କଣ୍ଟାରେ ଅନ୍ୟକୁ ମାପୁଛ, ଥରେ ନିଜକୁ ମାପି ଦେଖ। ସେ ଜାଗାରେ ଜଳ ଯେଉଁଠି ଆଲୋକର ଆବଶ୍ୟକ ଅଛି, ସେ ଜାଗାରେ ନୁହେଁ ଯେଉଁଠି ଆଲୋକ ଭରି ରହିଛି। କାହାକୁ ହରେଇ ଦେବା ବହୁତ ସହଜ ହୋଇଥାଏ, କିନ୍ତୁ କାହାକୁ ଜିତିବା ବହୁତ କଷ୍ଟ ହୋଇଥାଏ। ଦାୟିତ୍ୱ ମଣିଷକୁ ସମୟ ପୂର୍ବରୁ ବଡ଼ କରିଦେଇଥାଏ। ସମୟ ସିଏ ଅଟେ ଯାହାକୁ ଆମେ ଅଧିକ ଚାହିଁଥାନ୍ତି ଆଉ ଯାହାର ଅଧିକ ଆମେ ଖରାପ ବ୍ୟବହାର ବି କରିଥାନ୍ତି। ତ୍ୟାଗ ବିନା କିଛି ପାଇବା ସମ୍ଭବ ହୋଇନଥାଏ, ଯେମିତି ନିଶ୍ୱାସ ନେବା ପାଇଁ ପ୍ରଥମେ ନିଶ୍ୱାସକୁ ଛାଡ଼ିବାକୁ ପଡ଼ିଥାଏ। ପତ୍ରଝଡ଼ା ସମୟରେ କେବଳ ଗଛରୁ ପତ୍ର ଖସିଥାଏ, ଆଉ ନଜରରୁ ଖସିବାକୁ କୌଣସି ମୌସମୀ ନଥାଏ। ଯାହାକୁ ନିଜର ଭୁଲ ନଜର ଆସିନଥାଏ, ସେ ମଣିଷଠାରୁ ଦୂରେଇ ରହିବା ହିଁ ଭଲ ହୋଇଥାଏ। ଯାହାର ମନ ସଫା ଥାଏ, ଏ ଦୁନିଆ ତାକୁ ହିଁ ଖରାପ ପ୍ରମାଣ କରିବାରେ ଲାଗି ପଡ଼ିଥାଏ। ଜୀବନର ସବୁଠୁ ଭଲ ଶିକ୍ଷା ହେଉଛି ଆପଣ ଏହା ଶିଖିପାରିବେ କେମିତି ଆମେ ନିଜକୁ ଶାନ୍ତ ରଖିବା। ଯଦି ଆପଣ ନିଜ ସ୍ୱପ୍ନକୁ ପାଇବାକୁ ସାହସ ରଖୁଛନ୍ତି, ତେବେ ଆପଣଙ୍କର ସବୁ ସ୍ୱପ୍ନ ସତ ହୋଇପାରେ। ସମସ୍ୟାଗୁଡ଼ିକୁ ଦେଖି ଜୀବନରେ କେବେ ହାରିଯାଅ ନାହିଁ, କାହିଁକିନା କିଏ ଜାଣିଛି ସେହି ସମସ୍ୟା ଭିତରେ ଆପଣଙ୍କର ଏକ ବଡ଼ ଆରମ୍ଭ ଲୁଚି ରହିଥିବ। ଯଦି ସଂଘର୍ଷ ବଡ଼ ହୋଇଥିବ, ତେବେ ସଫଳତା ବଡ଼ ହିଁ ମିଳିବ। ଯଦି ମନ ଭିତରେ କ୍ଷମା ଥାଏ, ତେବେ କ୍ଷମା ହିଁ ବାହାରିବ। ଯଦି କ୍ରୋଧ ଥାଏ, ତେବେ କ୍ରୋଧ ହିଁ ବାହାରିବ। ଆଉ ଯଦି ପ୍ରାର୍ଥନା ଥାଏ, ତେବେ ପ୍ରାର୍ଥନା ହିଁ ବାହାରିବ। ଘୃଣା ଥିଲେ ଘୃଣା ହିଁ ବାହାରିବ। ଏଥିପାଇଁ ଯେତେ ବି କିଛି ବାହାରକୁ ବାହାରେ, ଅନ୍ୟକୁ ଦୋଷ ଦିଅ ନାହିଁ। ଆଶା ଆଉ ବିଶ୍ୱାସ କେବେ ଖରାପ ହୋଇନଥାଏ, ଖାଲି ଏହା ଆମ ଉପରେ ନିର୍ଭର କରିଥାଏ ଆମେ କାହା ଉପରେ ଆଶା ଆଉ କାହା ଉପରେ ବିଶ୍ୱାସ କରୁଛନ୍ତି। ବିଚାରର ସୁନ୍ଦରତା ଯଦି କେଉଁଠି ମିଳୁଛି, ତେବେ ତାକୁ ଚୋରାଇ ନିଅ, କାହିଁକିନା ଚେହେରାର ସୁନ୍ଦରତା ତ ବୟସ ସାଥିରେ ଚାଲିଯାଇଥାଏ, କିନ୍ତୁ ବିଚାରର ସୁନ୍ଦରତା ସବୁବେଳେ ହୃଦୟରେ ଅମର ରହିଥାଏ। ଯେତେବେଳେ ଆମେ କୌଣସି କର୍ମ ଭଗବାନଙ୍କୁ ମନେ ପକାଇ କରିଥାନ୍ତି, ତ ସେଥିରେ ଭଗବାନଙ୍କର ଶକ୍ତି ଆମକୁ ସାହାଯ୍ୟ କରିଥାଏ ଆଉ ସଫଳତା ଆମ ପାଇଁ ନିଶ୍ଚିତ ହୋଇଯାଇଥାଏ। ନିଜ ପରିସ୍ଥିତିକୁ ଭଗବାନଙ୍କୁ ସମର୍ପଣ କରିଦିଅ, କାହିଁକିନା ଆପଣ ଯେତିକି ଜୀବନସାରା କରିପାରିବେ, ତା'ଠାରୁ ଅଧିକ ସିଏ କିଛି କ୍ଷଣରେ କରିପାରିବେ। ଯେଉଁ ମଣିଷକୁ ଭଗବାନ ପସନ୍ଦ କରନ୍ତି, ଯାହାକୁ ସିଏ ନିଜର ଖାସ୍ ବନେଇବାକୁ ଚାହାନ୍ତି, ତାକୁ ସବୁବେଳେ ଅସଫଳ ରଖନ୍ତି, ସବୁବେଳେ ତାଙ୍କ ଜୀବନରେ ଦୁଃଖ କଷ୍ଟ ଦିଅନ୍ତି। ଯଦି ଆପଣ ଜୀବନରେ ହାରୁଛନ୍ତି, ତେବେ ଏହା ବହୁତ ବଡ଼ ସଂକେତ କି ଆପଣ ଭଗବାନଙ୍କର ସେହି ଖାସ୍ ଲୋକମାନଙ୍କ ଭିତରୁ ଜଣେ ଅଟନ୍ତି, ଯାହାକୁ ସିଏ ଆଗକୁ ନେବାକୁ ଚାହୁଁଛନ୍ତି। ଦୁନିଆରେ କିଛି ଏମିତି ମଣିଷ ଥାଆନ୍ତି, ଯାହାକୁ ଆପଣ କେତେ ବି ଭଲ ପାଆନ୍ତୁ, କେତେ ବି ମାନ ସମ୍ମାନ ଦିଅନ୍ତୁ, ତଥାପି ସେ ଲୋକ ଆପଣଙ୍କୁ ଧୋକା ହିଁ ଦେବେ। ଆପଣ ଲୋକଙ୍କ ପ୍ରକୃତିକୁ କେବେ ବି ବଦଳାଇ ପାରିବେ ନାହିଁ। ସ୍ତ୍ରୀ ପସନ୍ଦ ଅନୁସାରେ ମିଳିପାରେ, କିନ୍ତୁ ବାପା ମା ପୁଣ୍ୟ ଦ୍ୱାରା ମିଳିଥାନ୍ତି। ସେମାନଙ୍କ ବିଷୟରେ କେବେ ବି ଚିନ୍ତା କର ନାହିଁ ଯେଉଁମାନଙ୍କ ବିଶ୍ୱାସ ସମୟ ଅନୁସାରେ ବଦଳି ଯାଇଥାଏ, ବରଂ ସେମାନଙ୍କ ବିଷୟରେ ଚିନ୍ତା କର ଯେଉଁମାନଙ୍କ ବିଶ୍ୱାସ ଆପଣଙ୍କ ଉପରେ ସେତେବେଳେ ବି ରହିଥାଏ ଯେବେ ଆପଣଙ୍କ ସମୟ ଖରାପ ଚାଲିଥାଏ। ସମ୍ପର୍କ ଯାହା ବି ହେଉ, କେବେ ବି ବାଧ୍ୟବାଧକତାରେ ନ ହେଉ, ବରଂ ମଜବୁତ ରହୁ। ଜୀବନରେ ଧୈର୍ଯ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କାହିଁକିନା ଏ କଥା ସବୁବେଳେ ମନେ ରଖିବ, ବୁନ୍ଦା ବୁନ୍ଦା ପାଣିରେ ହିଁ କଳସୀ ଭରିଥାଏ। ମନର ସଚ୍ଚୋଟତା ଆଉ ଭଲପଣ କେବେ ବି ବ୍ୟର୍ଥ ଯାଏ ନାହିଁ।
ଏହା ଏମିତି ଏକ ପୂଜା ଅଟେ, ଏହାର ସନ୍ଧାନ ସ୍ୱୟଂ ଈଶ୍ୱର କରିଥାନ୍ତି। ଜୀବନରେ ସୁଖ ଆମ ଅହଙ୍କାରର ପରୀକ୍ଷା ନେଇଥାଏ, ଆଉ ଦୁଃଖ ଆମ ଧୈର୍ଯ୍ୟର ପରୀକ୍ଷା ନେଇଥାଏ। ଏ ଦୁଇଟି ଯାକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବ୍ୟକ୍ତି ଜୀବନରେ ସଫଳ ହୋଇଯାଇଥାଏ। ପ୍ରେମ ଆଉ ସମ୍ମାନ ଏମିତି ଏକ ଉପହାର, ଯଦି ସମସ୍ତଙ୍କୁ ଦେବାକୁ ଲାଗିଯିବ, ତେବେ ପଶୁ ବି ତୁମ ନିଜର ହେବାକୁ ଲାଗିବେ। ଯେଉଁଦିନ ତୁମକୁ ନିଜର ମୂଲ୍ୟ ନିଜେ ଜଣାପଡ଼ିଯିବ, ସେହିଦିନଠାରୁ ତୁମକୁ କିଏ ନିନ୍ଦା କରୁ ଅବା ପ୍ରଶଂସା କରୁ, ଏହା କିଛି ଫରକ ପକାଇବ ନାହିଁ। ସମ୍ପୂର୍ଣ୍ଣ ସଂସାରର ଦୁଃଖଠାରୁ କେହି ମିତ୍ର ନାହିଁ, କାହିଁକିନା ଦୁଃଖ ହିଁ ଈଶ୍ୱରଙ୍କୁ ମନେ ପକାଇଥାଏ। ଭଲ ଲୋକଙ୍କୁ ବୁଝିବା ପାଇଁ ଭଲ ହୃଦୟ ଥିବା ଦରକାର, ନା କି କିଛି ଭଲ ଦିମାଗ। କାହିଁକିନା ଭଲ ଦିମାଗ ସବୁବେଳେ ତର୍କ କରିବ, ଆଉ ହୃଦୟ ସବୁବେଳେ ପ୍ରେମ ଭାବ ଦେଖିବ। ସତ୍ୟ କେବଳ ସେହି ଲୋକମାନଙ୍କ ପାଇଁ କଟୁ ହୋଇଥାଏ, ଯେଉଁମାନେ ମିଛ କହିବାର ଅଭ୍ୟସ୍ତ ହୋଇଗଲେଣି। ପ୍ରତ୍ୟେକ ଅନୁଭବ କିଛି ନା କିଛି ଶିଖାଇଥାଏ, ସେଥିପାଇଁ ସବୁ ଅନୁଭବ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଆମେ ଆମ ଭୁଲରୁ ଶିଖିପାରିବା। ପେଟକୁ ଯାଇଥିବା ବିଷ କେବଳ ଗୋଟିଏ ମଣିଷକୁ ମାରିଥାଏ, କିନ୍ତୁ କାନରେ କୁହାଯାଇଥିବା ବିଷ କେତେ ସମ୍ପର୍କକୁ ମାରିଦେଇଥାଏ, ତାର କିଛି ହିସାବ ହିଁ ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ପ୍ରତ୍ୟେକ ମଣିଷ ଜୀବନରେ ସମସ୍ୟା ଅଛି, କିନ୍ତୁ ମଣିଷ ନିଜ ସମସ୍ୟାଗୁଡ଼ିକୁ ସବୁଠୁ ବଡ଼ ସମସ୍ୟା ବୋଲି ଭାବି ନେଉଛି। କଟୁ ଲାଗିପାରେ, କିନ୍ତୁ ସତ୍ୟ। ମଣିଷର ବ୍ୟକ୍ତିତ୍ୱ ସେତେବେଳେ ପ୍ରକାଶିତ ହୋଇଥାଏ, ଯେବେ ସିଏ ନିଜ ଲୋକଙ୍କଠାରୁ ଧୋକା ଖାଇଥାଏ। ଯଦି କିଏ ତୁମକୁ କିଛି ମାଗୁଛି, ତେବେ ତାକୁ ଦେଇଦିଅ, କାହିଁକିନା ଭଗବାନ ଆପଣଙ୍କୁ ଦେବା ଲୋକଙ୍କ ଭିତରେ ରଖିଛନ୍ତି, ମାଗିବା ଲୋକଙ୍କ ଭିତରେ ନୁହେଁ। ବିପଦ ସମୟରେ ଯଦି କିଏ କିଛି ପରାମର୍ଶ ମାଗୁଥାଏ, ତେବେ ତାକୁ ପରାମର୍ଶ ଦେବା ସହିତ ତା ସାଥ ଦିଅନ୍ତୁ, କାହିଁକିନା ପରାମର୍ଶ ଭୁଲ ହୋଇପାରେ, କିନ୍ତୁ ସାଥ ନୁହେଁ। ଯଦି ଜୀବନରେ ଶାନ୍ତି ଚାହୁଁଛ, ତେବେ ଲୋକଙ୍କ କଥାକୁ ହୃଦୟକୁ ନେବା ବନ୍ଦ କରିଦିଅ, କାହିଁକିନା ଜୀବନ ଆଗକୁ ବଢ଼ିବାର ନାଁ ଅଟେ, ରହିଯିବାର ନୁହେଁ। ଯେଉଁ ବ୍ୟକ୍ତି ଶକ୍ତି ନଥାଇ ବି ମନରୁ ହାରି ନଥାଏ, ତାକୁ ଦୁନିଆର କୌଣସି ଶକ୍ତି ହରାଇ ପାରିନଥାଏ। ସମ୍ପର୍କର ସମ୍ମାନ ସମୟ ଥାଉ ଥାଉ କରିନିଅନ୍ତୁ, ନହେଲେ ଶୁଖିଲା ଗଛରେ ପାଣି ଦେଇ ବଞ୍ଚାଇବାକୁ ଚେଷ୍ଟା କଲେ କିଛି ଲାଭ ହୋଇନଥାଏ। ଦୁନିଆରେ ସବୁଠୁ ସହଜ କାମ ହେଲା ବିଶ୍ୱାସକୁ ହରେଇବା, କିନ୍ତୁ ସବୁଠୁ କଠିନ କାମ ହେଲା ବିଶ୍ୱାସକୁ ପାଇବା, ଆଉ ତା'ଠାରୁ ଅଧିକ କଠିନ କାମ ହେଲା ବିଶ୍ୱାସକୁ ବନେଇ ରଖିବା। ଅଭିମାନ ସେତେବେଳେ ଆସିଥାଏ, ଯେତେବେଳେ ଆମକୁ ଏହା ଲାଗିଥାଏ କି ଆମେ କିଛି କରିଛନ୍ତି, ଆଉ ସମ୍ମାନ ସେତେବେଳେ ମିଳିଥାଏ, ଯେତେବେଳେ ଦୁନିଆକୁ ଲାଗିଥାଏ ଆପଣ କିଛି କରିଛନ୍ତି। ଯେତେବେଳେ ଲୋକ ଆପଣଙ୍କ ପ୍ରଶଂସା କରୁଛନ୍ତି, ସେଥିରେ ମିଛ ଖୋଜନ୍ତୁ, ଆଉ ଯଦି ଲୋକ ଆଲୋଚନା କରୁଛନ୍ତି, ତେବେ ସେଥିରେ ସତ୍ୟକୁ ଖୋଜନ୍ତୁ। ରାଗ ଆସିବା ପରେ ଚିତ୍କାର କରିବା ପାଇଁ ଶକ୍ତିର ଆବଶ୍ୟକ ହୋଇନଥାଏ, କିନ୍ତୁ ଚୁପ୍ ରହିବା ପାଇଁ ବହୁତ ଶକ୍ତିର ଆବଶ୍ୟକ ହୋଇଥାଏ। ନିଜ ଜୀବନରେ ଆଲୋଚନା ଆଉ ପ୍ରଶଂସା ଦୁଇଟି ଯାକ ସ୍ୱୀକାର କରନ୍ତୁ। ଗୋଟିଏ ଫୁଲ ସେତେବେଳେ ସୁନ୍ଦର ରୂପେ ଫୁଟିଥାଏ, ଯେତେବେଳେ ତାକୁ ବର୍ଷା ଆଉ ଖରା ଦୁଇଟି ଯାକ ସମାନ ରୂପେ ମିଳିଥାଏ। ଯଦି କାହାକୁ କିଛି ଦେବା ପାଇଁ ଚାହୁଁଛନ୍ତି, ତେବେ ନିଜର ସମୟ ଦିଅନ୍ତୁ, କାହିଁକିନା ଆପଣ ସବୁ ଜିନିଷ ଫେରାଇ ନେଇପାରିବେ, କିନ୍ତୁ କାହାକୁ ଦେଇଥିବା ଭଲ ସମୟ ଫେରାଇ ନେଇପାରିବେ ନାହିଁ। ଭଲ ଲୋକଙ୍କର ଭଗବାନ ବହୁତ ପରୀକ୍ଷା ନେଇଥାନ୍ତି, କିନ୍ତୁ ତାଙ୍କ ସାଥ କେବେ ବି ଛାଡ଼ନ୍ତି ନାହିଁ। ଆଉ ଖରାପ ଲୋକଙ୍କୁ ବହୁତ କିଛି ଦେଇଥାନ୍ତି, କିନ୍ତୁ ତାଙ୍କ ସାଥ କେବେ ଦେଇନଥାନ୍ତି। ଯଦି ଜୀବନରେ ଖୁସି ପାଇଁ କାମ କରିବ, ତେବେ ଖୁସି କେବେ ମିଳିବ ନାହିଁ, ଆଉ ଯଦି ଖୁସି ହୋଇ କାମ କରିବ, ତେବେ ଖୁସି ହିଁ ଖୁସି ମିଳିବ। ଯେତେବେଳେ ମଣିଷର ଆବଶ୍ୟକତା ପୂରଣ ହୋଇଯାଏ, ସେତେବେଳେ ମଣିଷର କଥା କହିବାର ଶୈଳୀ ବି ବନ୍ଦ ହୋଇଯାଇଥାଏ। ମଣିଷ ଦୋକାନ ପରି, ମୁହଁ ତାଲା ପରି। ତାଲା ଖୋଲିଲେ ହିଁ ଜଣାପଡ଼ିଥାଏ ଦୋକାନ ଭିତରେ ସୁନା ଅଛି କି କୋଇଲା ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ସମାପ୍ତି କରିବା। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ସର୍ବେ ଭବନ୍ତୁ ସୁଖିନଃ। ଧନ୍ୟବାଦ।